ଭଉଣୀ, ଆପଣ ଜଣେ ନାରୀ ହେଇ ଗୋଟେ ମା ତା ପୁଅକୁ କେତେ ଭଲ ପାଉଛି ମୁହଁ ଦେଖି ଜାଣିପାରିଲେନି କେମିତି? ଆପଣ ବି କାହାର ସ୍ତ୍ରୀ, କାହାର ବି ଝିଅ, ତ କାହାର ବି ମା। ତ ଆପଣ ଗୋଟେ ମା ହେଇକି, ଗୋଟେ ଭଉଣୀ ହେଇକି, ଗୋଟେ ଝିଅ ହେଇକି ଏମିତି କଥା କେମିତି କହିପାରିଲେ ଭଉଣୀ? ମୋତେ କାଲି କମେଣ୍ଟ ଏମିତି କଲେ, ମୁଁ କମେଣ୍ଟ ଖରାପ କରିଛନ୍ତି ମୁଁ ସେ କଥା ବି କହୁନି, କିନ୍ତୁ କମେଣ୍ଟଟା ଏମିତି କରିଛନ୍ତି ମୋତେ ବହୁତ ଦୁଃଖ ଲାଗିଲା। ତ ସାଙ୍ଗମାନେ ଜାଣିଛନ୍ତି କମେଣ୍ଟଟା କ'ଣ କରିଛନ୍ତି। କାଲି ଯେ ମୁଁ ବୋଉକୁ ନେଇକି ଯେ ଗୋଟେ ଭିଡ଼ିଓ କରିଥିଲି, ପୋଷ୍ଟ କରିଥିଲି, ମୋ ଆଇଡ଼ିରେ ପକେଇଥିଲି, ତ ସେ ଭଉଣୀ କମେଣ୍ଟ ଦେଇଛନ୍ତି, ତୁମ ମା ମୁହଁ ଦେଖିଲେ କାହିଁ ତୁମ ମା ମୁହଁରେ ହସ ନାହିଁ, ଆଉ ତମେ କହୁଛ ସେ ଏମିତି ଭଲ ପାଉଛନ୍ତି ତୁମକୁ। ଆରେ ମାଆର ହୃଦୟଟା ବହୁତ ବଡ଼। ମା କ'ଣ ଖାଲି ମୁହଁରେ ଭଲ ପାଇବା ଥାଏ? ତ ଯିଏ ଯାହାକୁ ଭଲ ପାଏ ହୃଦୟରୁ ଅନ୍ତରରୁ, ଭଲ ପାଇବାଟା ଅଛି କି ନାହିଁ ସେଇଟା କେବଳ ହୃଦୟ ଅନ୍ତରରୁ ଜଣାପଡ଼େ, ମୁହଁରୁ ଜଣାପଡ଼େନି। ଯେଉଁମାନେ ମୁହଁରେ ହସୁଥାନ୍ତି ତାଙ୍କର ଭିତରେ ପେଟ ସଫା ନାହିଁ, ମନ ବି ସଫା ନାହିଁ। ତ ମୁହଁରେ କେମିତି ଜଣାପଡ଼ିବ ଭଲ ପାଇବା? ମାଆର ପୁରା ହୃଦୟରୁ ଭଲ ପାଇବା ଅଛି, ମନରୁ ଭଲ ପାଇବା ଅଛି। ତ ସେମାନେ ଆଗିକାଳିକା ଲୋକ, ତ ସେମାନେ ମୋବାଇଲ ଏତେ ଧରନ୍ତିନି, ମୋବାଇଲ ବିଷୟରେ ଏତେ କିଛି ଜାଣନ୍ତିନି। ତ କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ସେମାନଙ୍କୁ ଲାଜ ଲାଗୁଛି। ତ ସେମାନେ କ୍ୟାମେରା, ସେମାନେ ତ ମୋବାଇଲ ଏତେ ପର୍ଯ୍ୟନ୍ତ ଫୋନ୍ ଫାନ୍ ବି ସେମିତି କରିପାରନ୍ତି। ଆଗକାଳିଆ ଲୋକ ମୋବାଇଲ କ'ଣ ଧରନ୍ତି? ତ ଏବେ ଏବେ ସମସ୍ତେ ମୋବାଇଲ ଧରିଲେନି, ତ କ୍ୟାମେରା ସାମ୍ନାକୁ ଆସିତେ ସେମାନଙ୍କୁ ଡର ଲାଗୁଛି। ସେମାନେ ହସିବେ କ'ଣ, ହସିବେ କ'ଣ? ମୁଁ ତାଙ୍କୁ ବାଧ୍ୟରେ ଖାଲି ମୋ ବୋଉ କ୍ୟାମେରା ସାମ୍ନାକୁ, ବୋଉ ଟିକେ କ୍ୟାମେରା ସାମ୍ନାକୁ ଆସେ, ମୁଁ ଗୋଟେ ଭିଡ଼ିଓ କରିବି। ତ ମାଆର ହୃଦୟଟା କେତେ ବଡ଼ କେବଳ ଗୋଟେ ପୁଅ କହିପାରିବ, ଆଉ ମା କେତେ ଭଲ ପାଏ ପୁଅକୁ କେବଳ ମା ଜାଣିଛି, ଆଉ ପୁଅ ଜାଣିଛି ତା ମା କେତେ ତା ପୁଅକୁ ଭଲ ପାଉଛି। ତ ଆପଣମାନେ ସେଟା ବୁଝିପାରିବେନି, କାହିଁକିନା ଆପଣମାନଙ୍କର ତ କଥା ବଡ଼ ବଡ଼, କାମ କିଛି ନାହିଁ, ଆପଣମାନଙ୍କର ମନ ସଫା ନାହିଁ, ତ ଆପଣମାନେ କେଇଠି ଭଲ କହିବେ?